ପୁରୀ ବେଳାଭୂମିରେ ବୁଲଡୋଜର ବୁଲିଛି ଏବଂ ଯେଉଁ ବେଆଇନ ନିର୍ମାଣ ହୋଇଥିଲା ତାକୁ ଭଙ୍ଗାଯାଇଛି ଏବଂ ବେଆଇନ ପ୍ଲଟିଂ ଏବଂ ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ଆସୁଛି। ଏବେ ବଡ଼ କଥା ହେଉଛି କି କିଏ ଅକ୍ତିଆର କରିଥିଲା ଏହି ଜମି ଏବଂ କାହା ଇସାରାରେ ଏଠାରେ ବେଆଇନ ନିର୍ମାଣ ଆରମ୍ଭ କରାଯାଇଥିଲା, ଏ ସବୁର ଟିକିନିଖି ଖବର ବା ଟିକିନିଖି ଯାଞ୍ଚ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେବା ଆରମ୍ଭ କରିଛି। ପୁରୀ ବେଳାଭୂମିରେ ବୁଲଡୋଜର ବୁଲିଲା, ବେଆଇନ ପ୍ଲଟିଂ ଏବଂ ନିର୍ମାଣ ଉପରେ ବୁଲଡୋଜର ବୁଲିଛି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଥିଲା ତାକୁ ଭଙ୍ଗାଯାଇଛି। ବେଆଇନ ପ୍ଲଟିଂ ଏବଂ ନିର୍ମାଣ ଚାଲିଥିବା ନେଇ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ପୁରୀ ସମୁଦ୍ର ବେଳାଭୂମିକୁ ବି ଛାଡ଼ିଲେ ନାହିଁ ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ପ୍ଲଟିଂ କରି ବିକ୍ରି କରୁଥିଲେ। ସମୁଦ୍ର ବେଳାଭୂମିରେ ଏକାଧିକ ପ୍ଲଟିଂ କରି ରାଜ୍ୟ ବାହାରର ବ୍ୟକ୍ତିଙ୍କୁ ବିକ୍ରି ପାଇଁ ଏହି ଯୋଜନା କରାଯାଉଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ବେଳାଭୂମିକୁ ଜବରଦଖଲ କରି ଏଭଳି ବେଆଇନ ପ୍ଲଟିଂ କରିଥିବା ସେହି ମାଫିଆ କିଏ, ଯିଏ ସରକାରୀ ସମ୍ପତ୍ତିକୁ ବିକିବା ପାଇଁ ଉଦ୍ୟମ କରିଛି? ଜମି ମାଫିଆ ପ୍ଲଟିଂ ପଛରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ହାତ ଥିବା କଥା ବି ଏବେ ଚର୍ଚ୍ଚା ହେଉଛି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତ ଆକ୍ସନ ମୋଡକୁ ଜିଲ୍ଲା ପ୍ରଶାସନ ଆସିଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଗୋଟେ ନିର୍ମାଣ କରାଯାଉଛି ତାହା ପୁଣି ବେଳାଭୂମିରେ, ଏଠି ସାଧାରଣ ଲୋକଙ୍କ ଆଖିକୁ ବି ଏ କଥା ଆସୁଥିବ। ଜିଲ୍ଲା ପ୍ରଶାସନ କ'ଣ ଚେଇଁ ଶୋଇଥିଲା କି? ବଡ଼ କଥା। ଦ୍ୱିତୀୟ କଥା, ଏ ଜମି ମାଫିଆ କିଏ ଯେ ସରକାରୀ ଜମିକୁ ବାହାର ଲୋକଙ୍କୁ ବିକ୍ରି କରୁଥିଲେ ଏବଂ କେବଳ ବିକ୍ରି କରିନାହାନ୍ତି, ନିର୍ମାଣ କାର୍ଯ୍ୟ ବି ଆରମ୍ଭ କରିଛନ୍ତି, ୟା ପଛରେ କିଏ ରହିଥିଲା ଏବଂ ଯେଉଁ ଅଧିକାରୀଙ୍କ ସମ୍ପୃକ୍ତି କଥା କୁହାଯାଉଛି ସେ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଗୋଟିଏ କଥା ଆମେ କହିପାରିବା ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ଏଠି ଗୋଟିଏ ଉଦାହରଣ ହେଉଛି କେବଳ ଗଣମାଧ୍ୟମ ଏକମାତ୍ର ସୂତ୍ର ଯିଏକି ପ୍ରଶାସନକୁ ଜାଗ୍ରତ କରିବ ଏବଂ ଉଠେଇବ। ଯାହାଫଳରେ ଆପଣ ଦେଖନ୍ତୁ ଆଜି ପୁରୀ ବେଳାଭୂମିରେ ବୁଲଡୋଜର ବୁଲିଛି ଏବଂ ଯେଉଁ ବେଆଇନ ଭାବେ ନିର୍ମାଣ କରାଯାଉଥିଲା ତାକୁ ମଧ୍ୟ ଭଙ୍ଗାଯାଇ ସମୁଦ୍ର ବାଲିରେ ମିଶାଯାଇଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଯେଉଁ ଷ୍ଟର୍ଲିଂ ଛକ ରହିଛି ସେ ଛକ ନିକଟ ବେଳାଭୂମିରେ ବେଆଇନ ଭାବେ ପ୍ଲଟିଂ କରାଯାଉଛି ଏବଂ ଜମି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଏହା ଉପରେ। ତେବେ ଏଇ ଯେଉଁ ଜମି ଗୁଡ଼ିକ ରହିଛି, ଏ ଯେଉଁ ବେଳାଭୂମିକି ବାହାର ରାଜ୍ୟର ପର୍ଯ୍ୟଟକମାନଙ୍କୁ, ବ୍ୟକ୍ତିବିଶେଷକୁ ବିକ୍ରି କରିବା ପାଇଁ ମସୁଦା ମଧ୍ୟ କରାଯାଇଥିଲା। କୋଟି କୋଟି ଟଙ୍କାର କାରବାର କରାଯିବା ପାଇଁକା ଯୋଜନା ପ୍ରସ୍ତୁତ ହୋଇଥିଲା। କେବଳ ସେତିକି ନୁହେଁ, ଜଣେ ବ୍ୟକ୍ତି ମଧ୍ୟ ଆପଣ ଦେଖନ୍ତୁ ଯେଉଁ ହରଚଣ୍ଡୀ ସେଇ ନାଗାମଠ ଲେନ୍ ରହିଛି ସେଠାକାର ଜଣେ ବ୍ୟକ୍ତି ମଧ୍ୟ ଏଠାରେ ନିର୍ମାଣ ଆରମ୍ଭ କରିଥିଲେ। ତେବେ ଏନେଇ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ ସେତେବେଳେ ପ୍ରଶାସନ ନଜରକୁ ଆସିଥିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ପ୍ରଶାସନ ପୂର୍ବରୁ କାହିଁକି ଜାଣିପାରୁନି? କାରଣ ଏଇ ଯେଉଁ ରାସ୍ତା ରହିଛି ଆପଣ ଦେଖୁଛନ୍ତି ବଳିଆପଣ୍ଡା ରାସ୍ତା, ଏଇ ରାସ୍ତା ପଟେ ଭିଆଇପି, ଭିଭିଆଇପି, ନେତା, ମନ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଯାତାୟାତ ରହିଥାଏ ଏଇ ରାସ୍ତାରେ। ତେବେ ଏହା ଉପରେ କାହାର ନଜର ନଥିଲା, ଯଦିଓ ନଜର ନଥିଲା ବୋଧହୁଏ ଜାଣି ଶୁଣିକି ସେମାନେ ଚୁପ୍ ହେଇକି ରହୁଥିଲେ। କିନ୍ତୁ ଯେତେବେଳେ ନ୍ୟୁଜ୍ 7 ସାମ୍ନାକୁ ଏଇ ଖବର ଆସିଲା, ଆମେ ସଙ୍ଗେ ସଙ୍ଗେ ଏ ଖବର ପ୍ରସାରଣ କରିଥିଲେ ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲେ, ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତେ ତତ୍ପର ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ପିକେଡିଏକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କାହା ଅନୁମତିରେ ଏଠି ନିର୍ମାଣ କରାଯାଉଛି ସେ ନେଇ ତଦନ୍ତ କରାଯାଉ ଏବଂ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଯେତେବେଳେ ଟିମ୍ ଗଠନ କରାଗଲା, ପିକେଡିଏ ପକ୍ଷରୁ ସମସ୍ତ ତଦନ୍ତ ସରିଲା, ତାପରେ ଆସିକି ଏହି ସ୍ଥାନରେ ଆପଣ ଦେଖିଥିବେ ଗୋଟେ ନୋଟିସ୍ ମଧ୍ୟ ମରାଯାଇଥିଲା, ଯେଉଁ ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ। ତେବେ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ କେବଳ ନୋଟିସ୍ ମାରିଦେଲେ ହେବ ନାହିଁ, ଏଠି ଯେଉଁ ନିର୍ମାଣ କରାଯାଇଛି ଏ ନିର୍ମାଣକୁ କେମିତି ଭଙ୍ଗାଯିବ, ଏ ନିର୍ମାଣକୁ କେମିତି ସମୁଦ୍ର ବାଲିରେ ମିଶାଯିବ, ବେଳାଭୂମିକି କେମିତି ଅବରୋଧ ମୁକ୍ତ କରାଯିବ, ସେ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ। ତେବେ ଆଜି ସକାଳୁ ସକାଳୁ ଆମେ କହିପାରିବା ବ୍ରହ୍ମଗିରି ତହସିଲଦାର ଯିଏ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଆଇଆଇସି ଯେଉଁ ବଳିଆପଣ୍ଡା ଥାନା ରହିଛି, ବଳିଆପଣ୍ଡା ଥାନା ଆଇଆଇସି ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପିକେଡିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏଠି ବର୍ତ୍ତମାନ ଏଇ ଯେଉଁ ନିର୍ମାଣାଧୀନକୁ ଭଙ୍ଗାଯାଇଛି। ତେବେ ଆମେ କହିପାରିବା କେବଳ ମୌସୁମୀ ଏଇ ଗୋଟିଏ ସ୍ଥାନ ନୁହେଁ, ଆପଣ ଦେଖନ୍ତୁ ଏକାଧିକ ସ୍ଥାନ ରହିଛି ଏଭଳି ଭାବେ ସିପସରୁବାଲି ମୌଜାରେ। କାରଣ ଅନେକ ବେଆଇନ ଭାବେ ନିର୍ମାଣ କରୁଛନ୍ତି, ପ୍ଲଟିଂ କରୁଛନ୍ତି, ଯେଉଁ ପ୍ଲଟିଂ କି ଯେଉଁ ପ୍ଲଟ୍କୁ ବାରମ୍ବାର ମଧ୍ୟ ବିକ୍ରି କରାଯାଉଛି, ଯାହାଫଳରେ ଯେଉଁ କ୍ରେତାମାନେ କିଣୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଦେଖନ୍ତୁ ଏ ସ୍ଥାନରେ ଯେତେବେଳେ ସମୁଦ୍ରର ଢେଉ ଆସିକି ମାଡ଼ ହେଉଛି, ଏ ସ୍ଥାନରେ କିଭଳି ଭାବେ ନିର୍ମାଣ କରାଯାଉଛି ଏବଂ ଏ ଯେଉଁ ଅନୁମତି କିଏ ଦେଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯେ ଅନ୍ୟପଟେ ଆମେ ପିକେଡିଏର ଯିଏ ରହିଛନ୍ତି ଅଧିକାରୀ ତାଙ୍କୁ ଯେତେବେଳେ ଆମେ ପଚାରି ବୁଝିଥିଲୁ ଯେ ଅନୁମତି କିଏ ଦେଲା, ପିକେଡିଏ ସିଧାସଳଖ ମନା କରିଦେଇଥିଲେ ଯେ ଆମେ କୌଣସି ଅନୁମତି ଦେଇନାହୁଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅନୁମତି ଦେଲା କିଏ? କୌଣସି ପ୍ରଶାସନିକ ଅଧିକାରୀମାନଙ୍କର ଏଥିରେ ହାତ ରହିଛି କି? ଯଦି ହାତ ରହିଛି, ତାହେଲେ ସେ ଅଧିକାରୀମାନେ କିଏ? ସେ ତାକୁ ଅନୁମତି ଦେଲା ଯେ ଏ ସ୍ଥାନରେ ନିର୍ମାଣ କରିବା ପାଇଁ? ଆପଣ ଦେଖନ୍ତୁ, ଏ ଯେଉଁ ପିଲାର ଥିଲା, ଆମେ ଏଇ ପିଲାରକୁ ଦେଖେଇଥିଲେ ମଧ୍ୟ, ଏ ପିଲାର ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ସମ୍ପୂର୍ଣ୍ଣ ଏଇ ଯେଉଁ ରହିଛି ସ୍ଥାନ, ୟାକୁ ମଧ୍ୟ ଖାଲି କରାଯିବ। ଯେଉଁ ଇଟା ଗୁଡ଼ିକ ରହିଛି, ଯେଉଁ ନିର୍ମାଣାଧୀନ କାନ୍ଥକୁ ଭଙ୍ଗାଯାଇଛି, ଏଗୁଡ଼ିକ ଖାଲି କରାଯିବ। ଏବଂ ଏଠି ଆପଣ ଦେଖୁଛନ୍ତି ଯେଉଁ ଖୁଣ୍ଟି ଗୁଡ଼ା ପୋତା ଯାଇଛି, ସେ ଖୁଣ୍ଟିକି ମଧ୍ୟ ଆଜି ଓପଡ଼ା ଯିବା ପାଇଁକା ମଧ୍ୟ ପ୍ରସ୍ତୁତ କରାଯାଇଛି।
ନାଇଁ, କିଛି କମ୍ ଜାଗା ନୁହେଁ ଚନ୍ଦ୍ରଶେଖର, ଯାହା ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଇଏ ତ ବ୍ୟାପ୍ତ ଜଣାପଡୁଛି।
ଅନେକ ଖୁଣ୍ଟି ମଧ୍ୟ ଓପଡ଼ା ଯାଇସାରିଛି।
ଆପଣଙ୍କ ପଛପଟେ ଚିତ୍ର ବି ଆମେ ଦେଖିପାରୁଛୁ, ଯୋଉ ଖୁଣ୍ଟି ଆପଣ ଆମକୁ ଦେଖାଉଛନ୍ତି କିଛି ଅଂଶରେ ତ ନିର୍ମାଣ ହେଇଥିଲା, କିନ୍ତୁ ଯୋଉ ପ୍ଲଟିଂ କରାଯାଇଛି ବା ଯୋଉ ଖୁଣ୍ଟ ଗୁଡ଼ିକ ପୋତା ଯାଇଛି, ଇଏ ଟିକେ ଲମ୍ବା ଜାଗା ପର୍ଯ୍ୟନ୍ତ ପୋତା ଯାଇଛି। ବଡ଼ କଥା ହେଉଛି କି ଇଏ ଜାଗାକୁ କ'ଣ କାହାରି ନଜର ପଡ଼େ ନାହିଁ ନା ସବୁ କିଛି ଜାଣିଶୁଣି ଚୁପ୍ ରହିଲା ଭଳି ଇଏ କଥା? ଏବଂ ଏକଥା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଯିବା କଥା ଯେ କାହା ଇଏ ଜମି ମାଫିଆ କିଏ, ଯିଏକି ପ୍ଲଟିଂ କରୁଥିଲେ, ଜଣେ ନା ଅଧିକ ଲୋକ, ଏବଂ ଏଥିରେ ନିଶ୍ଚିତ ଭାବରେ କିଛି ଅଧିକାରୀଙ୍କର ସମ୍ପୃକ୍ତିର ଗନ୍ଧ ଆସୁଛି। ତେଣୁ ଏ ବିଷୟରେ ବି ଯେତେ ଜଲ୍ଦି ହେବ କଥା ଲୋକଙ୍କ ସାମ୍ନାକୁ ଆସିବା ଦରକାର, ଯୋଉଥିପାଇଁ କି ଲୋକମାନେ ବି ଟିକେ ସତର୍କ ରହିବେ। ଯେହେତୁ ବେଳାଭୂମି ଦେଇକି ଯାଆ ଆସ କରୁଛନ୍ତି ବା ସେଇ ରାସ୍ତା ଦେଇକି ଯାଆ ଆସ କରୁଛନ୍ତି, ଜାଣୁଛନ୍ତି କି ଏଠି ଏଇଟା ହେଉଛି ସରକାରଙ୍କ ଜାଗା, ଏଠି ଘର ହେବା କଥା ନୁହେଁ। ଯଦି କୌଣସି ଆଭାସ ବା ସୂଚନା ପାଉଛନ୍ତି ତାହେଲେ ସେମାନେ ବି ଜିଲ୍ଲା ପ୍ରଶାସନର ନୋଟିସକୁ ଆଣିପାରିବେ ଏକଥା। ତେଣୁ ଇଏ ସମସ୍ତଙ୍କ ପାଇଁ ବି ଜରୁରୀ ଏବଂ ସମସ୍ତେ ଜାଣିବା ବି ଜରୁରୀ କି ଏସବୁ ସ୍ଥାନ ଗୁଡ଼ିକରେ କୌଣସି ପ୍ରକାର ନିର୍ମାଣ ହେଇପାରିବ ନାହିଁ ବା ଇଏ ବିକ୍ରି ହେଇପାରିବ ନାହିଁ। କିଣୁଥିବା ଲୋକ ବି ଜାଣିବା ଦରକାର, ବିକୁଥିବା ଲୋକ ବି ଜାଣିବା ଦରକାର।
ଦେଖନ୍ତୁ ମୌସୁମୀ, ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ଇଏ ପାଖାପାଖି 1.5ରୁ 2 ଏକର ଜାଗା ହେବ। ଅର୍ଥାତ୍ ଆମେ କହିପାରିବା ରାସ୍ତା ଉପରୁ ଆମେ ଯେତେବେଳେ ତଳକୁ ଖସିଲେ, ଆପଣ ଦେଖନ୍ତୁ ଯେଉଁ ପର୍ଯ୍ୟନ୍ତ ଖୁଣ୍ଟି ପୋତା ଯାଇଛି, ଅର୍ଥାତ୍ ବେଳାଭୂମି ଠାରୁ ମାତ୍ର 20 ମିଟର ଦୂରରେ ଖୁଣ୍ଟି ପୋତା ଯାଇଛି। ସେ ଖୁଣ୍ଟି ଠାରୁ ଆପଣ ଯଦି ରାସ୍ତାକୁ ହିସାବ କରିବେ ଏବଂ ଏପଟ ସ୍ଥାନକୁ ଯଦି ଦେଖିବେ ଆପଣ, ତାହେଲେ ସମୁଦାୟ ଜାଗା କଥା ଯଦି କହିବା, ପାଖାପାଖି 1.5ରୁ 2 ଏକର ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଉଛି କେବଳ ନୋଟିସ୍ ମାରିଦେବା, ତାପରେ ଆସିକି ଭାଙ୍ଗିଦେବା ଏବଂ ପରବର୍ତ୍ତୀ ସମୟରେ ଚୁପ୍ ହେଇକି ରହିଯିବା, ଏଇଟା କଲେ ଚଳିବ ନାହିଁ। ପ୍ରଶାସନକୁ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି। ଯେଉଁ ଜମି ମାଫିଆ ମାନେ, କାରଣ ଆପଣ ଦେଖନ୍ତୁ ଏଥିରେ ଜଣଙ୍କର ହାତ ନଥିବ, ଯେହେତୁ ଏକାଧିକ ବ୍ୟକ୍ତି ବିଶେଷ ଏବଂ ବରିଷ୍ଠ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଦବଦବା ଥିବ, ସେମାନେ ହିଁ ଏଥିରେ ସାମିଲ ହୋଇଥିବେ। ତେଣୁ ପ୍ରଶାସନ ମଧ୍ୟ ଆକ୍ସନ୍ ନେବାର ଅଛି। ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି, ଯେଉଁମାନେ ଜମିକି ବିକ୍ରି କରିବା ପାଇଁକା ଯୋଜନା କରିଥିଲେ, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ କୋଟି କୋଟି ଟଙ୍କା, ଦେଖନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କାର କାମ ନୁହେଁ, ଏଠି କୋଟି କୋଟି ଟଙ୍କାର କାରବାର କରାଯାଏ। କାରଣ ବେଳାଭୂମି ଠାରୁ ମାତ୍ର 20 ମିଟର ଦୂରରେ, ମାନେ ଆପଣ ଭାବନ୍ତୁ ଯଦି କୌଣସି ସମୟରେ ଢେଉ ଆସିକି ମାଡ଼ ହୁଏ, କୌଣସି ଅଘଟଣ ସେଇ ସମୟରେ ଘଟିବ, ତାହେଲେ ସେଥିପାଇଁକା ଆମେ ପ୍ରଶାସନକୁ ଦାୟୀ କରିବା, ସରକାରକୁ ଦାୟୀ କରିବା, କାରଣ ଦାୟୀ କରିବା ପାଇଁ ଆମେ ସମସ୍ତେ।
ବିଲକୁଲ, ଏଠି ବଡ଼ କଥା ହେଉଛି ଇଏ ସରକାରୀ ଜାଗା, ଆକୁ କିଣାବିକା କରିବାର ଅଧିକାର ଆଙ୍କୁ ଦେଲା କିଏ? କିଏ ଇଏ ମାଫିଆ ଜଣକ, କିଏ ଇଏ ଲୋକ ଯିଏକି ଏଭଳି ଏକ କାର୍ଯ୍ୟ କରିଛନ୍ତି? କାହିଁକି ତାଙ୍କ ନାଁ, ତାଙ୍କ କଥା ଲୋକମାନେ ଜାଣିବେ ନାହିଁ? ସର୍ବ ଲୋକଙ୍କ ପାଖକୁ କାହିଁକି ଆସିବନି? ସର୍ବସାଧାରଣଙ୍କ ସାମ୍ନା ଆଗକୁ କାହିଁକି ଆସିବ ନାହିଁ? ଇଏ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ଏସବୁ କାମ କରୁଛି କି, ୟା ପଛରେ କାହାର ହାତ ରହିଛି, ଏମିତି କୋଉ ଲୋକର ହାତ ୟା ପଛରେ ରହିଛି ଯାହା ପଛରେ କି ବଡ଼ ବଡ଼ିଆଙ୍କର ହାତ ରହିଛି, ଯୋଉଥିପାଇଁ କି ସେ ନିର୍ଭୀକ ହୋଇକି କାମ କରିଛନ୍ତି। ଏବଂ ଆଉ ଗୋଟେ କଥା, ଏଠି ବାହାର ପର୍ଯ୍ୟଟକଙ୍କୁ ବା ବାହାର ଲୋକଙ୍କୁ ବିକ୍ରି କରାଯିବା କଥା କୁହାଯାଉଛି ଚନ୍ଦ୍ରଶେଖର, ସେ ବାବଦରେ କିଛି ଅଧିକ ସୂଚନା ମିଳିପାରିଛି କି?
ଦେଖନ୍ତୁ ମୌସୁମୀ, ସେ ନେଇ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ ଏବଂ ଯେଉଁମାନଙ୍କୁ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା, ସେମାନେ ଯେତେବେଳେ ଗଣମାଧ୍ୟମରେ ଦେଖିଲେ ଯେ ଏଭଳି ଖବର ପ୍ରକାଶ ହେଉଛି ଏବଂ ଏ ଜାଗା ସମ୍ପୂର୍ଣ୍ଣ ବେଆଇନ, ସେମାନେ ମଧ୍ୟ ଗୋଟେ ପ୍ରକାର କହିପାରିବା ସଚେତନ ହୋଇଯାଇଥିଲେ। ନଚେତ ଆମେ କହିପାରିବା କୋଟି କୋଟି ଟଙ୍କାର କାରବାର ହୋଇଥାନ୍ତା ଏବଂ ସେମାନେ ପୁଣି ଥରେ ଗଣମାଧ୍ୟମକୁ ଆସିଥାନ୍ତେ, ପୁଣି ଗଣମାଧ୍ୟମରେ ଅଭିଯୋଗ କରିଥାନ୍ତେ ଯେ ଆମେ ଏହି ସ୍ଥାନରେ ପ୍ଲଟ୍ କିଣିଛୁ, କିନ୍ତୁ ସେ ପ୍ଲଟ୍ର କୌଣସି କାଗଜପତ୍ର ନେଇ ଆମ ସହିତ ଠକାମି କରାଯାଇଛି। ତେବେ ଏତେ ବାଟ ଯିବା କାହିଁକି? ଯେତେବେଳେ ଆମେ କୌଣସି ଜାଗା କିଣୁଛେ କିମ୍ବା କୌଣସି ଜାଗା ବିକ୍ରି କରୁଛେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି, ତାର କାଗଜପତ୍ର ଠିକ୍ ରହିଛି କି ନାହିଁ ସେଗୁଡ଼ିକ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏପରି ଯେଉଁ ନିର୍ମାଣାଧୀନ କାନ୍ଥ ଆପଣ ଦେଖୁଛନ୍ତି, ଆମେ ସେଦିନ ଯେଉଁ ଖବର ଆପଣଙ୍କୁ ଦେଖାଉଥିଲେ, ଯେଉଁ ନୋଟିସ୍ ମରାଯାଇଥିଲା, ଆମେ ଯେଉଁ କଥା କହୁଥିଲେ ହରଚଣ୍ଡୀ ସାହି ନାଗାମଠ ଲେନ୍ର ପୂର୍ଣ୍ଣିମା ପଟ୍ଟନାୟକ ନାମକ ଜଣେ ମହିଳା, ତାଙ୍କ ନାଁରେ ନୋଟିସ୍ ମରାଯାଇଥିଲା ଏବଂ ତାଙ୍କୁ ସିଧାସଳଖ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏ ସ୍ଥାନରେ ବେଆଇନ ଭାବେ ଆପଣ ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ, ଏ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ, ବନ୍ଦ ରଖନ୍ତୁ ଏବଂ କିଭଳି ଭାବେ ଆପଣ ନିର୍ମାଣ କଲେ ସେ ନେଇ ମଧ୍ୟ ଆପଣ ତାର ସବିଶେଷ ତଥ୍ୟ ଦିଅନ୍ତୁ। ତେଣୁ ସେ ତଥ୍ୟ ଯେତେବେଳେ ଦେଇପାରୁନଥିଲେ, ଏବଂ ଆମେ ଯଦି ଟିକେ ପୂର୍ବକୁ ଯିବା, 1927 ମସିହାରେ ଯେତେବେଳେ ଚକବନ୍ଦୀ ଚାଲିଥିଲା ଏବଂ 1977 ମସିହାରେ ଯେତେବେଳେ ଚକବନ୍ଦୀ ଚାଲିଥିଲା, ସେହି ସମୟରେ ଏମାନେ କାଗଜପତ୍ର କରିକି ଆଣିଥିଲେ। ଅର୍ଥାତ୍ ଆମେ କହିପାରିବା ସେହି ସମୟରେ ଯେଉଁ ଅଧିକାରୀମାନେ ଥିଲେ, ସେହି ସମୟରେ ଯେଉଁ ଅମିନ କୁହନ୍ତୁ, ଆର୍ଆଇ କୁହନ୍ତୁ, ଏମାନେ ଯେଉଁମାନେ ଥିଲେ, ମାପଚୁପ ଯେଉଁମାନେ କରିଥିଲେ, ସେମାନେ କେଉଁ ହିସାବରେ ଜାଗାକୁ ବିକ୍ରି କରିଛନ୍ତି? କାରଣ ପୂର୍ବରୁ ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଅଞ୍ଚଳ ଜଙ୍ଗଲ ଥିଲା, ତେବେ ସେହି ସମୟରେ ଏଗୁଡ଼ିକ ସବୁ ବିକ୍ରି କରାଯାଇଥିବା ନେଇ ଗୋଟେ ଚର୍ଚ୍ଚା ଚାଲିଛି। ଏବେ ପ୍ରଶ୍ନ ଉଠୁଛି, ଏବେ କୌଣସି ନିୟମ ନାହିଁ, ଯେହେତୁ ପିକେଡିଏ କୁହନ୍ତୁ ଏବଂ ବିଶେଷ କରି ଆମେ କହିପାରିବା ଯେ ସମୁଦ୍ରକୂଳ ପାଖରେ ଏଠି କୌଣସି ପ୍ରକାର ନିୟମ ରହିଛି ଯେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ କିଭଳି ଭାବେ ନିର୍ମାଣ କରାଯାଉଛି ଏବଂ କାହିଁକି ପ୍ରଶାସନ ଚୁପ୍ ରହୁଛି, ସେ ନେଇ ମଧ୍ୟ ସବୁ ସ୍ତରରେ ପ୍ରଶ୍ନ ଉଠିଲା। ତେବେ ଏହି ପ୍ରଶ୍ନ ଯେତେବେଳେ ଉଠିଲା, ସବୁ ସ୍ତରରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଲା, ତା ପରବର୍ତ୍ତୀ ସମୟରେ ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଗଲା ଏବଂ ଆଜି ଦେଖିଲେ ଆପଣ ବୁଲଡୋଜର ବୁଲିଲା। ତେବେ ଅପେକ୍ଷା ରହିଛି ଯେ କେଉଁ କେଉଁ ମାନେ ଏଥିରେ ସାମିଲ ଅଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସେ ଜମି ମାଫିଆ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ ଆକ୍ସନ ନେଉଛି? କାରଣ ଯଦି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନ ନିଆଯିବ, ପୁଣି ଏ କାର୍ଯ୍ୟ ପୁଣି ଥରେ ରହିପାରିବ ବୋଲି ଆମେ କହିପାରିବାନି। କାରଣ ଟିକେ ମନେ ପକେଇଦେବି, 2012 ମସିହାରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ, ଏହି ସ୍ଥାନରେ ଆପଣ ଦେଖନ୍ତୁ ଏଇ ଯେଉଁ ନିର୍ମାଣ କରାଯାଇଛି, ଏହି ସ୍ଥାନରେ ଗୋଟେ ଚାଳ ଘର ନିର୍ମାଣ କରାଯାଇଥିଲା। ସେହି ସମୟରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଏବଂ ପ୍ରଶାସନ ତତ୍ପର ହୋଇଥିଲା, ତାପରେ ଆସିକି ଚାଳ ଘରକୁ ଭଙ୍ଗା ଯାଇଥିଲା। ତେବେ 12 ବର୍ଷ ପରେ, ଅର୍ଥାତ୍ ଦେଖନ୍ତୁ 2012ରୁ 2024କି ଯଦି ଆସିବା, ପୁଣି ସମାନ ସ୍ଥାନରେ ସେଠି ଘର ନିର୍ମାଣ କରାଯାଉଛି। ତେବେ ଆମେ କହିପାରିବା ଯେ ପ୍ରଶାସନ କାହିଁକି ଏ ବିଷୟରେ ଅବଗତ ହେଉନାହିଁ, କାହିଁକି ପ୍ରଶାସନ ପାଖରେ ପ୍ରଥମେ ଖବର ପହଞ୍ଚୁନାହିଁ ଯେ କୌଣସି ସ୍ଥାନରେ ଇଲିଗାଲ ନିର୍ମାଣ କରାଯାଉଛି, ବେନିୟମ ଭାବେ ନିର୍ମାଣ କରାଯାଉଛି? ଯଦି ପ୍ରଶାସନ ନଜରକୁ ଆସନ୍ତା, ହୁଏତ ଯେଉଁ ଜମି ମାଫିଆମାନେ ଅଛନ୍ତି ସେମାନେ ମଧ୍ୟ ସତର୍କ ହୁଅନ୍ତେ, ସେମାନେ ଜମିକି ବିକ୍ରି କରିବା ପାଇଁ ଯୋଜନା ମଧ୍ୟ କରିବାର ସାହସ ଜୁଟାନ୍ତେ ନାହିଁ।
ନାଇଁ, ବିଲକୁଲ ସେଇଥିପାଇଁ ଚନ୍ଦ୍ରଶେଖର ଏକଥାର ଗନ୍ଧ ବାରି ହେଉଛି ଯେ ଇଏ କନଫିଡେନ୍ସରେ ନେଇଛନ୍ତି କିଛି ଅଧିକାରୀଙ୍କୁ।
ତେଣୁ ଏଠି ପ୍ରଶାସନକୁ ଆହୁରି ଟିକେ।
ଇଏ ସହଜ କଥା ନୁହେଁ। ଆପଣ ଯେମିତିକି ପୂର୍ବରୁ ବି କହିଲେ, ଇଏ ଜଣେ ବ୍ୟକ୍ତି କରିପାରିବ ନାହିଁ, ଇଏ ନିଶ୍ଚିତ ଭାବରେ ଏକାଧିକ ଲୋକଙ୍କର ଏଥିରେ ସାମିଲ ରହିଛନ୍ତି, ଏ ଗନ୍ଧ ବାରି ହେଉଛି। କିନ୍ତୁ ଟିକେ ଜାଣିବା ପାଇଁ ଚାହିଁବୁ ଚନ୍ଦ୍ରଶେଖର ଆପଣଙ୍କ ଠାରୁ, ଇଏ କୌଣସି ପ୍ରକାର କଟେଜ ତିଆରି କରୁଥିଲେ, ହୋଟେଲ ତିଆରି କରୁଥିଲେ, ଆଉ ଏ କନଷ୍ଟ୍ରକ୍ସନ ସାଇଟ୍ରେ ଆକ୍ଚୁଆଲି ଚାଲିଥିଲା କ'ଣ ପ୍ରକୃତରେ, କୋଉ ପ୍ରକାର? ଯେମିତି ଆପଣ କହିଲେ କି ପୂର୍ବରୁ ଏଠାରେ ଛୋଟ ନିର୍ମାଣ ପ୍ରଥମେ କରାଯାଉଥିଲା, କେବଳ ଅକ୍ତିଆର କରିନେବା ପାଇଁ ଜାଗାକୁ। ଗୋଟିଏ ଚାଳ ଘର ପ୍ରଥମେ ତିଆରି ହେବ, ତାପରେ ଟିକେ ବଡ଼ କରାହେବ, ତାକୁ ଆଜବେଷ୍ଟସ୍ ପକାହେବ, ତାପରେ ସେଠୁ ଇଟା କାନ୍ଥ ଦେଇକରି ପୁଣି ଗୋଟେ ପୁରା ଗୋଟେ ଘର ତିଆରି କରିଦିଆଯିବ। ଏଭଳି କରୁଥିବାର ଜିନିଷ ବା ଉଦାହରଣ ପୂର୍ବରୁ ବି ଆମେ ଦେଖିଛନ୍ତି। ତେଣୁ ଏଠି ଯେଉଁ ନିର୍ମାଣ ଚାଲିଥିଲା, ଇଏ ଦେଖିଲେ କ'ଣ ଲାଗୁଛି? କୌଣସି ବଡ଼ ଷ୍ଟ୍ରକ୍ଚର ତିଆରି ହେଉଥିଲା ନା ଯେହେତୁ ସମୁଦ୍ର କୂଳ ଜାଗା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କୌଣସି ପ୍ରକାର କଟେଜ ବା କ୍ୟାଫେଟେରିଆ ବି ତିଆରି ହୋଇଥାଇପାରେ?
ଦେଖନ୍ତୁ ମୌସୁମୀ, ଆପଣ ଯେଉଁ କଥା କହିଲେ ମୁଁ ସେଥିରେ ଏକଦମ ସହମତ ହେବି, ଏଥିପାଇଁ ଯେ ଯେହେତୁ ଏ ଜାଗାର କାଗଜପତ୍ର ତାଙ୍କ ପାଖରେ ଅଛି, ଯେହେତୁ ସେ 1977 ମସିହା ଏବଂ 27 ମସିହାରେ ଯେଉଁ କାଗଜପତ୍ର ଥିଲା, ସେଇ କାଗଜପତ୍ର ଆଧାରରେ ହିଁ ସେମାନେ ନିର୍ମାଣ କରୁଥିଲେ। ପ୍ରଥମେ ଚାଳ ଘର, ତାପରେ ସେ ଚାଳ ଘରକୁ ଯେତେବେଳେ ଭଙ୍ଗାଗଲା, 12 ବର୍ଷ ପରେ ଭାବିଲେ ଯେ ଆମେ ଯଦି ସେଠାରେ ନିର୍ମାଣ କରିବୁ ବୋଧେ ପ୍ରଶାସନ ନଜରକୁ ଆସିବନି। ତେଣୁ ଆପଣ ଦେଖନ୍ତୁ, ମୁଁ ଟିକେ ସେ ସ୍ଥଳକୁ ଯିବି, ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ଯେଉଁ ନିର୍ମାଣ କରାଯାଉଥିଲା, ଯାହା ସୂଚନା ଥିଲା ଏଠି ଯେଉଁ ମିସ୍ତ୍ରୀମାନେ କାମ କରୁଥିଲେ ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଯେତେବେଳେ ପଚାରି ବୁଝିଥିଲୁ ଯେ ଏ ଜାଗାରେ କ'ଣ ନିର୍ମାଣ କରାଯାଉଛି, ସେମାନେ କହୁଥିଲେ ଯେ ଆମକୁ କୁହାଯାଇଛି ଏଠାରେ ଘର ନିର୍ମାଣ, ଅର୍ଥାତ୍ ଡୁପ୍ଲେକ୍ସ ନିର୍ମାଣ କରିବା ପାଇଁ ଆମକୁ କୁହାଯାଇଛି। କିନ୍ତୁ ଅନ୍ୟପଟେ ଆମେ ଆଉ ଗୋଟେ କଥା କହିବା ମୌସୁମୀ, ଗୋଟେ ଆଶ୍ଚର୍ଯ୍ୟର କଥା।
ଓକେ,
ଆପଣ ଦେଖନ୍ତୁ, ଯଦି ଡୁପ୍ଲେକ୍ସ ନିର୍ମାଣ କରାଯାଉଛି ପୁଣି ସମୁଦ୍ରକୂଳ ଭଳି ସ୍ଥାନରେ, ଆପଣ ଦେଖନ୍ତୁ ଏଇ ଯେଉଁ ଲୁହା ଛଡ଼ ଆପଣ ଦେଖୁଛନ୍ତି, ଏ ଛଡ଼ ଆପଣ ଦେଖନ୍ତୁ, ଏ ଛଡ଼କୁ ଯଦି ହାତରେ ଧରିବା ଏ ଛଡ଼ ବଙ୍କା ହେଇଯାଉଛି। ତେଣୁ ଆପଣ ଭାବନ୍ତୁ ସମୁଦ୍ରକୂଳ ଭଳି ଜାଗାରେ ଯେତେବେଳେ ପବନ ହେବ ଏବଂ ଏଠି ଡୁପ୍ଲେକ୍ସ ନିର୍ମାଣ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତେବେ ଆମେ ଏଇଠି ଗୋଟିଏ କଥା କହିପାରିବା, ଯିଏ ଏଇ ନିର୍ମାଣ କାର୍ଯ୍ୟ ଚଲେଇଥିଲେ ସିଏ ମଧ୍ୟ ଅତ୍ୟନ୍ତ ଚାଲାକ ଅଛନ୍ତି, କାରଣ ପ୍ରଥମେ ଜାଗାକୁ ସେ ଅକ୍ତିଆର କରିଥାନ୍ତେ ଏବଂ ଏଇଭଳି ଛୋଟିଆ ନିର୍ମାଣ ଗୋଟେ କରିଥାନ୍ତେ, ତା ପରବର୍ତ୍ତୀ ସମୟରେ ଯଦି କାହା ନଜରକୁ ଆସିନଥାନ୍ତା। କାରଣ ଆପଣ ଦେଖନ୍ତୁ ଏ ଜାଗାରେ ଏତେ ବଡ଼ ନିର୍ମାଣ କରାଯାଇଛି ମାନେ ନିଶ୍ଚିତ ଭାବେ ଆ ଦେହରେ ମୋଟା ଅଙ୍କର କାରବାର କରାଯାଇଥିବ।
ବିଲକୁଲ।
ତେଣୁ ମୋଟା ଅଙ୍କ ଦେଇ ପୁଣି ଆଉଥରେ ନିର୍ମାଣ କାର୍ଯ୍ୟକୁ ସେ ବଢ଼େଇଥାନ୍ତେ।
ହୁଁ
ତେବେ ତା ପୂର୍ବରୁ ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା, ଯେତେବେଳେ ଗଣମାଧ୍ୟମ ଜାଗ୍ରତ କରାଇଲା ସମସ୍ତଙ୍କୁ, ତାପରେ ସବୁ ସ୍ତରରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଲା, ପ୍ରଶାସନ ଆକ୍ସନ ମୋଡକୁ ଆସିଲା ଏବଂ ପ୍ରଥମେ ନୋଟିସ୍ ମାରିଲା, ତାପରେ ବର୍ତ୍ତମାନ ଆଜି ଭଙ୍ଗା ଯାଇଛି।
ହୁଁ ହୁଁ ବିଲକୁଲ ଚନ୍ଦ୍ରଶେଖର, କଥା ହଉଛି କି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଜାଗାକୁ ନେଇକରି ସ୍ପଷ୍ଟତା, କୋଉମାନଙ୍କର ସମ୍ପୃକ୍ତି ରହିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ କେତେ ମାତ୍ରାରେ ସମ୍ପୃକ୍ତି ରହିଛି, କାହିଁକିନା କିଛି ଅଧିକାରୀଙ୍କ ନାଁ କଥା ବି ଏଠିକି ଆସୁଛି ଚର୍ଚ୍ଚା ଭିତରକୁ, କାହିଁକିନା କେହି କେବେ ବି ଏକୁଟିଆ ନିଜ ବଳରେ ଏତିକ କାମ କରିପାରିବ ନାହିଁ।
ତେବେ ଏଠି ଆମେ ସେଇ କଥା ବାରମ୍ବାର କହୁଛେ।
ବହୁତ କିଛି କ୍ରାଇଟେରିଆ ରହିଥାଏ, ସେ ସବୁକୁ ଫୁଲଫିଲ୍ କଲା ପରେ ହୁଏତ ଜଣେ କନଷ୍ଟ୍ରକ୍ସନ କାମ ଆରମ୍ଭ କରିଥିବ। ଏ ସବୁକୁ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବା ଦରକାର, କଥା ଲୋକଲୋଚନକୁ ଆସିବା ଦରକାର। କେବଳ ଏ ବେଆଇନ ନିର୍ମାଣକୁ ଭାଙ୍ଗିଦେଲେ ଚଳିବ ନାହିଁ, ଆକୁ ରୋକିବା ଦରକାର, ପ୍ରତିହତ କରିବା ଦରକାର। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀ ପ୍ରତିନିଧି ଆମର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।